ଷ୍ଟଡି ପଏଣ୍ଟ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ସାହିତ୍ୟ ସୁଧା ପୁସ୍ତକର ଗଳ୍ପ ଠକି ବସିଲେ ଠକିଯିବା ବିଷୟଟିର ପ୍ରଶ୍ନ ଉତ୍ତର କାର୍ଯ୍ୟ ଆଲୋଚନା କରିବା। ତ ପିଲାମାନେ, ଯଦି ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନାହଁ, ତାହେଲେ ଏବେ କରିନିଅ, କାରଣ ଏହିପରି ନୂଆ ନୂଆ ଭିଡ଼ିଓ ତୁମେମାନେ ସର୍ବପ୍ରଥମେ ଦେଖିବାକୁ ପାଇପାରିବ। ତ ଆସ ଆଲୋଚନା କରିବା। ମୋ ବୁଝିବାରେ 1 ନମ୍ବର କ, ତଳେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଠିକ୍ ଉତ୍ତର ପାଖରେ ତାରା ଚିହ୍ନ ଦିଅ। ତାହେଲେ ପ୍ରଶ୍ନର ଠିକ୍ ଉତ୍ତର ପାଖରେ କ'ଣ କରିବ? ତାରା ଚିହ୍ନ ଦେବ। ଦେଖ ପିଲାମାନେ, ଘରେ ଘିଅ ମହୁ ବୋହି ଯାଉଥିଲା, ଏହାର ଅର୍ଥ କ'ଣ? ଘରେ ଅଧିକ ଘିଅ ମହୁ ଥିଲା, ଘରେ ଧନ ସମ୍ପଦ ପରିପୂର୍ଣ୍ଣ ଥିଲା, ଘର ଲୋକମାନଙ୍କର ଘିଅ ମହୁ ବ୍ୟବସାୟ ଥିଲା, ଘର ଲୋକମାନେ ନିର୍ଦ୍ଧନ ଥିଲେ। ତାହେଲେ ଠିକ୍ ଉତ୍ତର କ'ଣ ହେବ? ଘରେ ଧନ ସମ୍ପଦ ପରିପୂର୍ଣ୍ଣ ଥିଲା। ତାପରେ ଦେଖ କ୍ୱେଶ୍ଚିନ୍ ନମ୍ବର 2, ମୁଁ ମୂଲେଇଥିବା ଥାଳିଟି ସେ କିପରି ନେଇଗଲା? ପ୍ରଥମ ବାସନ ବେପାରୀ ପାଟି କରି ଉଠିଲା, କାରଣ ସେ ଜାଣିଥିଲା ଯେ ଥାଳିର ମୂଲ୍ୟ ବହୁତ ଅଧିକ, ଥାଳିର ମୂଲ୍ୟ କମ୍, ଥାଳିଟି ଲୋଚାକୋଚା ଓ ଫଟା, ଥାଳିଟି ଆଉ କେହି ନେବେ ନାହିଁ। ତାହେଲେ ଏହାର ସଠିକ୍ ଉତ୍ତର ହେବ ଥାଳିର ମୂଲ୍ୟ ବହୁତ ଅଧିକ। ଶୀର୍ଷକ କ ନମ୍ବର, ତୁମେ ଯେଉଁ କାହାଣୀଟି ପଢ଼ିଲ ତାହାର ନାମ ଠକି ବସିଲେ ଠକିଯିବ ବୋଲି ଦିଆଯାଇଛି। କାହାଣୀଟିର ନାମ ଏପରି କାହିଁକି ଦିଆଗଲା? ଦଳରେ ଆଲୋଚନା କରି ତାହାର କାରଣ ଲେଖ। ତାହେଲେ ଉତ୍ତର ଦେଖ ପିଲାମାନେ, ଲେଖିବ, ଆମେ ପଢ଼ିଥିବା କାହାଣୀଟିର ନାମ ହେଉଛି କି ଠକି ବସିଲେ ଠକିଯିବ। ଏହି କାହାଣୀଟି ଏହିପରି ନାମକରଣ ହେବାର କାରଣ ହେଉଛି, ଆଈ ଏବଂ ନାତୁଣୀକୁ ପ୍ରଥମ ବାସନ ବେପାରୀଟି ଠକି କରି ସୁନାର ଥାଳିଟିକୁ କମ୍ ଦାମରେ ନେଇଯିବାକୁ ବସିଥିଲା। ମାତ୍ର ଦ୍ୱିତୀୟ ବାସନ ବେପାରୀଟି ସଚ୍ଚୋଟ ହୋଇଥିବାରୁ ତା ପାଖରେ ଥାଳିର ଉଚିତ ଦର ନଥିଲେ ମଧ୍ୟ ତାର ସଚ୍ଚୋଟ ପଣିଆ ପାଇଁ ଆଈ ତାକୁ ଥାଳିଟିକୁ ଦେଇଦେଲେ ଏବଂ ପରେ ବାକି ଟଙ୍କା ଦେବାକୁ କହିଲେ। ପ୍ରଥମ ବାସନ ବେପାରୀଟି ଅନ୍ୟକୁ ଠକିବାକୁ ଯାଇ ନିଜେ ଠକିଗଲା। ତେଣୁ ଆମେ ପଢ଼ିଥିବା କାହାଣୀଟିଏ ଏପରି ନାମକରଣ କରାଯିବାର ଯଥାର୍ଥତା ଅଟେ। ଖ ଦେଖ ପିଲାମାନେ, ଯଦି ତୁମେ ଏହାର ଅନ୍ୟ ଗୋଟିଏ ନାମ ଦେବାକୁ ଚାହିଁବ, ତେବେ ତାହା କ'ଣ ହେବ ବୋଲି ଭାବୁଛ? ଏହିପରି ଶୀର୍ଷକ ବାଛିବାର କାରଣ କ'ଣ କୁହ। ଉତ୍ତର ଲେଖିବ, ଯଦି ମୁଁ ଏହି କାହାଣୀର ଅନ୍ୟ ଗୋଟିଏ ନାମ ଦେବାକୁ ଚାହିଁବି, ତେବେ ତାହା ଠକାମିର ପରିଣାମ ହେବ। କାହାଣୀଟିର ଏହିପରି ନାମ ଭାବିବାର କାରଣ ହେଉଛି, ପ୍ରଥମ ବାସନ ବେପାରୀଟି ଅନ୍ୟକୁ ଠକିବାକୁ ଚେଷ୍ଟା କରି ମଧ୍ୟ ସେଥିରେ ବିଫଳ ହୋଇଥିଲା। ଦ୍ୱିତୀୟ ବାସନ ବେପାରୀଟି ସଚ୍ଚୋଟ ହୋଇଥିବାରୁ ତା'ର ସଚ୍ଚୋଟପଣିଆ ପାଇଁ ଆଈ ତାକୁ ସୁନାର ଥାଳିଟିକୁ ଦେଇଦେଲେ ଏବଂ ସେ ଥାଳିଟିକୁ ନେଇ ନଦୀ ପାର ହୋଇ ଚାଲିଗଲା। ପ୍ରଥମ ବାସନ ବେପାରୀଟି ମିଛ କହି ଆଈ ଏବଂ ନାତୁଣୀକୁ ଠକିବା ପୂର୍ବରୁ ଦ୍ୱିତୀୟ ବାସନ ବେପାରୀଟି ଥାଳିଟିକୁ ନେଇ ଚାଲିଗଲାଣି ବୋଲି ଶୁଣି ଏହା କିପରି ସମ୍ଭବ ବୋଲି ନିଜକୁ ପ୍ରଶ୍ନ କରିଛି ଏବଂ ଶେଷରେ କହିଛି ଯେ ଯେ ଚାହେଁ ପରକୁ ଠକିବ, ଶେଷରେ ନିଜେ ଠକିଯିବ। ଏହା ହିଁ ହେଉଛି ଠକାମିର ପରିଣାମ। ଗ ନମ୍ବର, ବାସନ ବେପାରୀଟି ପ୍ରଥମ ଥର ଆସି ଥାଳିଟିକୁ କମ୍ ଦରରେ ଦେବାକୁ ଚେଷ୍ଟା କରିଥିଲା। ସେତେବେଳେ ସେ ପୁଣି ଥରେ ଥାଳିଟି ନେବାକୁ ଆସିଲା, ତା'ର ଦର କାହିଁକି ବଢ଼ାଇ ଚାଲିଲା? ଉତ୍ତର, ବାସନ ବେପାରୀଟି ଜାଣିଥିଲା ଯେ ଥାଳିଟି ପିତ୍ତଳ କି କଂସା ନୁହେଁ, ବରଂ ଖାଣ୍ଟି ସୁନା। ତା'ର ମୂଲ୍ୟ ଲକ୍ଷେ ଟଙ୍କାରୁ ଅଧିକ। ପ୍ରଥମ ଥର ସେ ବୁଢ଼ୀକୁ ଠକିବା ପାଇଁ ଅତି କମ୍ ଦାମ କହିଥିଲା। କିନ୍ତୁ ଯେତେବେଳେ ସେ ଦ୍ୱିତୀୟ ଥର ଆସିଲା, ସେ ଦେଖିଲା ବୁଢ଼ୀଟି ସହଜରେ ଥାଳିଟି ଦେଉନାହିଁ। ସେ ସୁନା ଥାଳିଟିକୁ ଯେକୌଣସି ପ୍ରକାରେ ହାତେଇବାକୁ ଚାହୁଁଥିଲା, କାରଣ 100 ଟଙ୍କା ଦେଇ ଲକ୍ଷେ ଟଙ୍କାର ଜିନିଷ ପାଇବା ମଧ୍ୟ ଏକ ବଡ଼ ଲାଭ ଥିଲା। ସେଥିପାଇଁ ସେ ନିଜର ଲାଭ ଯୋଗୁଁ ଥାଳିଟି ପାଇବା ଆଶାରେ ଦର ବଢ଼ାଇ ଚାଲିଲା। ଗଦ୍ୟାଂଶ ଉପରେ ଆଲୋଚନା। ପାଠରୁ କିଛି ବାକ୍ୟ ନିମ୍ନରେ ଦିଆଯାଇଛି, ସେଗୁଡ଼ିକୁ ପଢ଼ ଓ ତା ଉପରେ ଆଲୋଚନା କରି ଲେଖ। ତାହେଲେ ପିଲାମାନେ, ଆମେ ଏହାର ସରଳାର୍ଥ ଲେଖିବା। ସେମାନେ ସୁନା ଥାଳିରେ ଖାଉଥିଲେ। ତାପରେ ହେଉଛି, ହୋ, ଏଇଟା ଗୋଟେ ଚିଜରେ ଚିଜ, ୟାକୁ ପୁଣି ମୂଲେଇବି। ତାପରେ ହେଉଛି, ବାପ, ତୁମେ ଯେଉଁ ସତ ପଦକ କହିଲ ସେ ପଦକ ଲକ୍ଷେ। ବୁଢ଼ୀର କଥା ଶୁଣି ବେପାରୀ ଆଖିରୁ ଲୁହ ଝରି ପଡ଼ିଲା।
ପଡ଼ିଶା ଲୋକ ଏ ଦର ହଙ୍କାଳିର ଅର୍ଥ ବୁଝିପାରିଲେ ନାହିଁ। ତା ବ୍ୟାସ ଏହାର ସରଳାର୍ଥ ଗୁଡ଼ିକ ଆମେ ଦେଖିବା। ସେମାନେ ଡଟ୍ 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 ଖାଉଥିଲେ, ଏପରି ଲେଖିବ। ସଂଶ୍ଳିଷ୍ଟ ଗଦ୍ୟାଂଶଟି ଆମ ପଠିତ ଷଷ୍ଠ ଶ୍ରେଣୀ ସାହିତ୍ୟ ସୁଧା ପୁସ୍ତକର ଲେଖକ ବଂଶୀଧର ଦାସଙ୍କ ରଚିତ ଠକି ବସିଲେ ଠକିଯିବ କାହାଣୀରୁ ଆସିଅଛି। ଏଠାରେ ଗାଳ୍ପିକ ଆଈ ନାତୁଣୀଙ୍କର ଅତୀତର ସମୃଦ୍ଧି ବିଷୟରେ ସୂଚନା ଦେଇଛନ୍ତି। ସମୟ ସବୁବେଳେ ସମାନ ଯାଏ ନାହିଁ। ବର୍ତ୍ତମାନ ଯେଉଁ ଆଈ ଓ ନାତୁଣୀ ଦୁଃଖରେ ଚଳୁଛନ୍ତି, ଅତୀତରେ ସେମାନଙ୍କର ଅବସ୍ଥା ଅତି ରାଜକୀୟ ଥିଲା। ସେମାନଙ୍କର ପୁଅମାନେ ବ୍ୟବସାୟ କରି କୋଟି କୋଟି ଟଙ୍କା ରୋଜଗାର କରୁଥିଲେ। ସେମାନଙ୍କର ସମୃଦ୍ଧି ଏତେ ଅଧିକ ଥିଲା ଯେ ସେମାନେ ସାଧାରଣ ବାସନ ବଦଳରେ ସୁନା ଥାଳି ବ୍ୟବହାର କରୁଥିଲେ। ଏହି ପଦଟି ସେମାନଙ୍କର ଐଶ୍ୱର୍ଯ୍ୟ ଓ ଉଚ୍ଚ ସାମାଜିକ ସ୍ଥିତିକୁ ଦର୍ଶାଉଛି। ଦେଖ ପିଲାମାନେ, ହୋ ଡଟ୍ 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 ୟାକୁ ପୁଣି ମୂଲେଇବି। ସଂଶ୍ଳିଷ୍ଟ ଗଦ୍ୟାଂଶଟି ଆମ ପଠିତ ଷଷ୍ଠ ଶ୍ରେଣୀ ସାହିତ୍ୟ ସୁଧା ପୁସ୍ତକର ଲେଖକ ବଂଶୀଧର ଦାସଙ୍କର ରଚିତ ଠକି ବସିଲେ ଠକିଯିବ ଗଳ୍ପରୁ ଆସିଅଛି। ଏଠାରେ ପ୍ରଥମ ବାସନ ବେପାରୀର ଛନ୍ଦ କପଟ ଓ ଠକାମି ମନୋଭାବ ପ୍ରକାଶ ପାଇଛି। ପ୍ରଥମ ବେପାରୀ ଜଣକ ଅତି ଚତୁର ଓ ଲୋଭୀ ଥିଲା। ସେ ଥାଳିଟିକୁ ପରୀକ୍ଷା କରିବା ପରେ ଜାଣିପାରିଲା ଯେ ତାହା ଖାଣ୍ଟି ସୁନାର। କିନ୍ତୁ ସେ ବୁଢ଼ୀକୁ ଠକିବା ପାଇଁ ଅଭିନୟ କରି କହିଲା ଯେ ଏହା ଏକ ଚିଜରେ ଚିଜ ବା ଅଦରକାରୀ ଜିନିଷ। ଯେ ଥାଳିଟିକୁ ଉପହାସ କଲା ଯେପରି ବୁଢ଼ୀ ତା'ର ପ୍ରକୃତ ମୂଲ୍ୟ ଜାଣିପାରିବ ନାହିଁ ଏବଂ ସେ ତାକୁ ଅତି ସାମାନ୍ୟ ଦାମରେ କିଣିନେବ। ତାପରେ ଦେଖ, ବାପ ଡଟ୍ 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 ଲକ୍ଷେ। ସଂଶ୍ଳିଷ୍ଟ ଗଦ୍ୟାଂଶଟି ଆମ ପଠିତ ଷଷ୍ଠ ଶ୍ରେଣୀ ସାହିତ୍ୟ ସୁଧା ପୁସ୍ତକର ଲେଖକ ବଂଶୀଧର ଦାସଙ୍କର ରଚିତ ଠକି ବସିଲେ ଠକିଯିବ ଗଳ୍ପରୁ ଆସିଅଛି। ଏଠାରେ ସାଧୁତା ଓ ସତ୍ୟର ମହିମା ବର୍ଣ୍ଣିତ। ଦ୍ୱିତୀୟ ବାସନ ବେପାରୀ ଜଣକ ଅତ୍ୟନ୍ତ ସଚ୍ଚୋଟ ଥିଲେ। ସେ ଥାଳିର ଅସଲ ରହସ୍ୟ ଜାଣିବା ପରେ ବୁଢ଼ୀକୁ ଠକିବା ପରିବର୍ତ୍ତେ ସତ କଥା କହିଦେଲେ ଯେ ଏହା ସୁନା ଥାଳି ଏବଂ ଏହାର ଦାମ ପ୍ରାୟ ଲକ୍ଷେ ଟଙ୍କା ହେବ। ବୁଢ଼ୀ ଅନୁଭବ କଲେ ଯେ ଧନ ସମ୍ପତ୍ତି ଅପେକ୍ଷା ଜଣେ ମଣିଷର ସାଧୁତା ଓ ସତ୍ୟବାଦିତା ଅଧିକ ମୂଲ୍ୟବାନ। ତେଣୁ ସେ କହିଲେ ଯେ ବେପାରୀର ସେହି ସତ ପଦକ ଲକ୍ଷେ ଟଙ୍କା ଠାରୁ ବି ବଡ଼। ମୂଲ୍ୟବୋଧ ଓ ସତ୍ୟର ଜୟକୁ ଲେଖକ ଏହି ବାକ୍ୟ ମାଧ୍ୟମରେ ଦର୍ଶାଇଛନ୍ତି। ଦେନ୍ ଦେଖ ପିଲାମାନେ, ବୁଢ଼ୀର କଥା ଡଟ୍ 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 ଲୁହ ଝରି ପଡ଼ିଲା। ସଂଶ୍ଳିଷ୍ଟ ଗଦ୍ୟାଂଶଟି ଆମ ପଠିତ ଷଷ୍ଠ ଶ୍ରେଣୀ ସାହିତ୍ୟ ସୁଧା ପୁସ୍ତକର ଲେଖକ ବଂଶୀଧର ଦାସଙ୍କର ରଚିତ ଠକି ବସିଲେ ଠକିଯିବ ଗଳ୍ପରୁ ଆସିଅଛି। ଏହି ପ୍ରସଙ୍ଗରେ ଗାଳ୍ପିକ ସାଧୁ ବେପାରୀର କୋମଳ ହୃଦୟ ଓ ମାନସିକ ସମ୍ବେଦନଶୀଳତାର ଏକ ଜୀବନ୍ତ ଚିତ୍ର ପ୍ରଦାନ କରିଛନ୍ତି।
ସାଧୁ ବାସନ ବେପାରୀଟି ଯେତେବେଳେ ବୃଦ୍ଧା ଆଈଙ୍କ ମୁହଁରୁ ତାଙ୍କ ପରିବାରର ଅତୀତ ସମୃଦ୍ଧି ଓ ବର୍ତ୍ତମାନର ଅତି ଦୟନୀୟ ଦାରିଦ୍ର୍ୟର କରୁଣ କାହାଣୀ ଶୁଣିଲା, ସେତେବେଳେ ସେ ଦୁଃଖରେ ଅଭିଭୂତ ହୋଇ ପଡ଼ିଥିଲା। ଗଳ୍ପ ଅନୁସାରେ ଆଈ ଓ ନାତୁଣୀ ଦିନେ ଅତି
ସମ୍ଭ୍ରାନ୍ତ ଓ ଧନୀ ପରିବାରର ଲୋକ ଥିଲେ। କିନ୍ତୁ କାଳକ୍ରମେ ସବୁକିଛି ହରାଇ ସେମାନେ ଆଜି ଏତେ ଗରିବ ଯେ ଦି'ବେଳା ଦି'ମୁଠା ଖାଇବାକୁ ମଧ୍ୟ ପାଉନାହାନ୍ତି। ପେଟ ବିକଳରେ ସେମାନେ ଘରର
ଶେଷ ସମ୍ପତ୍ତି ସୁନା ଥାଳିଟିକୁ ବିକ୍ରି କରିବାକୁ ବସିଛନ୍ତି। ସାଧୁ ବେପାରୀ ଜଣକ କେବଳ ବ୍ୟବସାୟର ଲାଭ ଚାହୁଁନଥିଲା, ତା ଭିତରେ ଜଣେ ଦୟାଳୁ ମଣିଷ ରହିଥିଲା। ଜଣେ ଏତେ ବଡ଼ ଘରର ମହିଳା ଆଜି ସାମାନ୍ୟ ଖାଦ୍ୟ ପାଇଁ ନିଜର ସ୍ମୃତିକୁ ବିକ୍ରି କରୁଛନ୍ତି, ଏହା ଜାଣିବା ପରେ ବେପାରୀର ହୃଦୟ ତରଳିଗଲା। ପରର ଦୁଃଖକୁ ନିଜର ମନେକରି ତା ଆଖିରୁ ଆପେ ଆପେ ଲୁହ ଝରିଆସିଲା।
ଦେନ୍ ଲାଷ୍ଟରେ ଦେଖ ପିଲାମାନେ, ପଡ଼ିଶା ଲୋକ ଡଟ୍ ଡଟ୍ ବୁଝିପାରିଲେ ନାହିଁ। ସଂଶ୍ଳିଷ୍ଟ ଗଦ୍ୟାଂଶଟି ଆମ ପଠିତ ଷଷ୍ଠ ଶ୍ରେଣୀ ସାହିତ୍ୟ ସୁଧା ପୁସ୍ତକର ଲେଖକ ବଂଶୀଧର ଦାସଙ୍କର ରଚିତ ଠକି ବସିଲେ ଠକିଯିବ କାହାଣୀରୁ ଆସିଅଛି। ଠକ ବେପାରୀର ଅତ୍ୟଧିକ ଲୋଭ ତାର ପରିଣାମକୁ ଲେଖକ ଏଠାରେ ବର୍ଣ୍ଣନା କରିଛନ୍ତି। ଗଳ୍ପର ଶେଷ ପର୍ଯ୍ୟାୟରେ ପ୍ରଥମ ବେପାରୀ ଜଣକ ସୁନା ଥାଳିଟିକୁ ହାତେଇବା ପାଇଁ ବୁଢ଼ୀ ପାଖରେ ଯେଉଁ ଦରଦାମ କରୁଥିଲା, ତାହା ପଡ଼ୋଶୀମାନଙ୍କ ପାଇଁ ଅବୋଧ ବା ଆଶ୍ଚର୍ଯ୍ୟଜନକ ଥିଲା। ପ୍ରଥମ ବେପାରୀଟି ଅତି ଧୂର୍ତ୍ତ ଥିଲା। ସେ ପୂର୍ବରୁ ସୁନା ଥାଳିକୁ ଚିଜରେ ଚିଜ କହି ଶସ୍ତାରେ ନେବାକୁ ଚାହିଁ ଠକିବାକୁ ବସିଥିଲା। କିନ୍ତୁ ଯେତେବେଳେ ସେ ଜାଣିଲା ଯେ ଥାଳିଟି ଅନ୍ୟ ବେପାରୀ ନେଇଯାଇଛି, ସେ ଲୋଭରେ ପାଗଳ ହୋଇଉଠିଲା। ସେ
ଭାବୁଥିଲା କାଳେ ବୁଢ଼ୀ ପାଖରେ ଥାଳିଟି ଥାଇପାରେ। ତେଣୁ ସେ ଟଙ୍କେ 2 ଟଙ୍କା କହୁଥିବା ଲୋକଟି ହଠାତ୍ 100 ଟଙ୍କା ପର୍ଯ୍ୟନ୍ତ ଦର ବଢ଼ାଇ ପାଟିକଲା। ପଡ଼ିଶା ଲୋକମାନେ ଥାଳିଟି ସୁନାର ବୋଲି ଜାଣିନଥିଲେ। ସେମାନଙ୍କର ଆଖିରେ ତାହା ଏକ ମଇଳା ଓ ପୁରୁଣା ଥାଳି ଥିଲା। ତେଣୁ ଗୋଟିଏ ଅଦରକାରୀ ଥାଳି ପାଇଁ ବେପାରୀ କାହିଁକି ଏତେ ଟଙ୍କା ଦେବାକୁ ପାଗଳ ହେଉଛି, ତାହା ସେମାନଙ୍କୁ ଅଡ଼ୁଆ ଲାଗିଲା। ଚିନ୍ତା କରିବା। କାହାଣୀଟିକୁ ପୁଣି ଥରେ ପଢ଼। ନିମ୍ନରେ ଦିଆଯାଇଥିବା ବାକ୍ୟଗୁଡ଼ିକୁ ବୁଝି ଲେଖ। ଆଈ ନାତୁଣୀ ବସି ଗଲା କଥା ଭାବୁଛନ୍ତି। ବୁଢ଼ୀ ଏଥର ତା'ର ଗଲା ଦିନର କଥା କହିଗଲା। ସବୁ ଶୁଣି ବେପାରୀ ଆଖିରୁ ଲୁହ ଝରି ପଡ଼ିଲା। ଏଥିରୁ ଜଣାଗଲା ଯେ ଆଈ ନାତୁଣୀ ଦୁଃଖରେ ଥିଲେ। ବାସନ ବେପାରୀ ମଧ୍ୟ ସେମାନଙ୍କ କଥା ଶୁଣି ଦୁଃଖ ଅନୁଭବ କଲା। ତୁମେ କୁହ, ଆଈ ନାତୁଣୀଙ୍କର ଦୁଃଖ ଅନୁଭବ ଏବଂ ବାସନ ବେପାରୀର ଦୁଃଖ ଅନୁଭବ ମଧ୍ୟରେ ପାର୍ଥକ୍ୟ କ'ଣ? ତେବେ ଦେଖ ପିଲାମାନେ, ଉତ୍ତର। ଆଈ ନାତୁଣୀ ଏବଂ ବାସନ ବେପାରୀଙ୍କର ଦୁଃଖ ଅନୁଭବ ମଧ୍ୟରେ ଏକ ମୌଳିକ ପାର୍ଥକ୍ୟ ରହିଛି। ଆଈ ନାତୁଣୀଙ୍କର ଦୁଃଖ। ସେମାନଙ୍କର ଦୁଃଖ ହେଉଛି ନିଜସ୍ୱ ଦୁଃଖ। ସେମାନେ ନିଜର ଦୁଃଖଦ ଅତୀତ ବା ଗଲା ଦିନର କଷ୍ଟକର କଥା ମନେ ପକାଇ ମନ ଦୁଃଖ କରୁଛନ୍ତି। ବାସନ ବେପାରୀର ଦୁଃଖ। ବାସନ ବେପାରୀର ଦୁଃଖ ହେଉଛି ପର ଦୁଃଖରେ ଦୁଃଖୀ ହେବା ବା ସହାନୁଭୂତି। ତା'ର ନିଜର କୌଣସି ବ୍ୟକ୍ତିଗତ କ୍ଷତି ହୋଇନାହିଁ, କିନ୍ତୁ ଆଈ ନାତୁଣୀଙ୍କର କଷ୍ଟଦାୟକ କାହାଣୀ ଶୁଣି ସେ ମର୍ମାହତ ହୋଇଛି। ତା ଆଖିରୁ ଲୁହ ଝରିପଡ଼ିବା ଦର୍ଶାଏ ଯେ ସେ ଜଣେ ସମ୍ବେଦନଶୀଳ ବ୍ୟକ୍ତି। ପର ଦୁଃଖରେ ଦୁଃଖୀ ହେବା ବା ସହାନୁଭୂତି। ତା'ର ନିଜର କୌଣସି ବ୍ୟକ୍ତିଗତ କ୍ଷତି ହୋଇନାହିଁ, କିନ୍ତୁ ଆଈ ନାତୁଣୀଙ୍କର କଷ୍ଟଦାୟକ କାହାଣୀ ଶୁଣି ସେ ମର୍ମାହତ ହୋଇଛି। ତା ଆଖିରୁ ଲୁହ ଝରିପଡ଼ିବା ଦର୍ଶାଏ ଯେ ସେ ଜଣେ ସମ୍ବେଦନଶୀଳ ବ୍ୟକ୍ତି ଏବଂ ସେ ଅନ୍ୟର ଦୁଃଖକୁ ନିଜର ବୋଲି ଅନୁଭବ କରିପାରୁଛି।
ଦିନଚର୍ଯ୍ୟା। କ। କାହାଣୀଟି ପଢ଼ି ତୁମେ ଆଈ ନାତୁଣୀଙ୍କର ଦିନ କିପରି କଷ୍ଟରେ କଟୁଥିଲା ସେ ବିଷୟରେ ଜାଣିପାରିଲ। ସେହିଭଳି ବିଭିନ୍ନ ଗରିବ ଅସହାୟ ଲୋକଙ୍କ ଜୀବନ କିପରି ବିତୁଥିବ ତାହା ଅନୁମାନ କରି ପାରୁଥିବ। ଏହିଭଳି ଜଣେ ବ୍ୟକ୍ତିଙ୍କର ଦିନଚର୍ଯ୍ୟା ବିଷୟ ଚିନ୍ତା କରି ଲେଖ। ମୁଁ ଏଠି ଲେଖିଦେଇଛି, ଦେଖ। ଜଣେ ଅସହାୟ ଗରିବ ବ୍ୟକ୍ତିଙ୍କର ଦିନ ଅତ୍ୟନ୍ତ କଷ୍ଟରେ କଟେ। ସେ ସକାଳୁ ଉଠିବା ମାତ୍ରେ ତାଙ୍କ ମନରେ ପ୍ରଥମ ଚିନ୍ତା ଆସେ, ଆଜି ମୁଠାଏ ଖାଇବାକୁ ମିଳିବ ତ? ସେ ସାରାଦିନ ଶାରୀରିକ ପରିଶ୍ରମ କରନ୍ତି କିମ୍ବା କାମ ସନ୍ଧାନରେ ବୁଲନ୍ତି। ଖରା, ବର୍ଷା ବା ଶୀତର କଷ୍ଟ ସହି ସେ ପର ଦୁଆରେ ଲାଗି କିଛି ରୋଜଗାର କରନ୍ତି। ସନ୍ଧ୍ୟାରେ ଯଦି କିଛି ମିଳେ ତେବେ ଚୁଲି ଜଳେ, ନଚେତ୍ ପାଣି ପିଇ ଶୋଇବାକୁ ପଡ଼େ। ସୁଖ ସ୍ୱାଚ୍ଛନ୍ଦ୍ୟ ତାଙ୍କ ପାଇଁ ଏକ ସ୍ୱପ୍ନ ପରି। ଖ ନମ୍ବର, ସକାଳୁ ଉଠି ଶୋଇବା ପର୍ଯ୍ୟନ୍ତ ତୁମର ଦିନଚର୍ଯ୍ୟା ଦେଖ। ଉତ୍ତର, ମୁଁ ପ୍ରତିଦିନ ସକାଳ 6ଟାରେ ଶଯ୍ୟା ତ୍ୟାଗ କରେ। ନିତ୍ୟକର୍ମ ସାରି ପ୍ରାର୍ଥନା ଓ ସ୍ୱଳ୍ପ ବ୍ୟାୟାମ କରେ। ସକାଳ 7ଟାରୁ 9ଟା ଯାଏ ପାଠ ପଢ଼େ। ତାପରେ ଗାଧୋଇ ସାରି ଖାଇବା ପରେ ସ୍କୁଲକୁ ଯାଏ। ସ୍କୁଲର ସାଙ୍ଗମାନଙ୍କ ସହ ପଢ଼ାପଢ଼ି ଓ ଖେଳକୁଦରେ ଦିନଟି ବିତିଯାଏ। ସନ୍ଧ୍ୟାବେଳେ ଘରକୁ ଫେରି କିଛି ସମୟ ଖେଳେ ଓ ପରେ ଗୃହପାଠ ସାରେ। ରାତିରେ ପରିବାର ସହ ଖାଇବା ପରେ ପ୍ରାୟ 10ଟା ସମୟରେ ଶୋଇବାକୁ ଯାଏ। କାହାଣୀର ରଚନା ଶୈଳୀ। କ। ଉକ୍ତ କାହାଣୀର କେଉଁ କଥାଟି ତୁମକୁ ପସନ୍ଦ ଲାଗିଲା ତାହା ସାଙ୍ଗମାନଙ୍କ ସହ ଆଲୋଚନା କରି ଲେଖ। ଉତ୍ତର, ମୋତେ କାହାଣୀର ସେହି କଥାଟି ବହୁତ ପସନ୍ଦ ଲାଗିଲା ଯେଉଁଠି ବୁଢ଼ୀ କହିଲେ, ବାପ, ତୁମେ ଯେଉଁ ସତ ପଦକ କହିଲ ସେ ପଦକ ଲକ୍ଷେ। ଏହା ଦର୍ଶାଏ ଯେ ଦୁନିଆରେ ଟଙ୍କା ପଇସା ସବୁକିଛି ନୁହେଁ, ମଣିଷର ସାଧୁତା ହିଁ ତା'ର ଅସଲ ସମ୍ପତ୍ତି। ଖ ନମ୍ବର, ପଢ଼ିଥିବା କାହାଣୀଟି ତୁମକୁ କାହିଁକି ଭଲ ଲାଗିଲା ତାହା ଦଳରେ ଆଲୋଚନା କରି ଲେଖ। ଉତ୍ତର, ଏହି କାହାଣୀଟି ଭଲ ଲାଗିବାର ମୁଖ୍ୟ କାରଣ ହେଉଛି ଏହାର ନୈତିକ ଶିକ୍ଷା। କାହାଣୀଟି ଅତି ସରଳ ଭାଷାରେ ବୁଝାଇ ଦେଇଛି ଯେ ଅନ୍ୟକୁ ଠକିବାକୁ ଚେଷ୍ଟା କଲେ ମଣିଷ ନିଜେ ହିଁ କ୍ଷତି ସହେ। ଏଥିସହିତ ସାଧୁତା ଓ ମାନବିକତା ବଜାୟ କିପରି ହୁଏ ତାହା ଏଥିରେ ଅତି ସୁନ୍ଦର ଭାବରେ ବର୍ଣ୍ଣିତ।
ରୂଢ଼ି। କ। କାହାଣୀରୁ ବାଛି କିଛି ରୂଢ଼ି ତଳେ ଦିଆଯାଇଛି। ସେଗୁଡ଼ିକ ହେଲା ପଲକ ପକାଇବା, ଖାଣ୍ଟି ସୁନା, ଆଖି ଝଲସିବା, ଦର ହାଙ୍କିବା, କଥା ପଦକ ଲକ୍ଷେ ଇତ୍ୟାଦି। କାହାଣୀରେ ଏଗୁଡ଼ିକ କିପରି ବ୍ୟବହାର ହୋଇଛି ତାହା ଲକ୍ଷ୍ୟ କର। ଖ ନମ୍ବର, ରୂଢ଼ିଗୁଡ଼ିକୁ ବ୍ୟବହାର କରି ନିଜ ମନରୁ ବାକ୍ୟ ଲେଖ। ପଲକ ପକାଇବା, ଖାଣ୍ଟି ସୁନା, ଆଖି ଝଲସିବା, ଦର ହାଙ୍କିବା, କଥା ପଦକ ଲକ୍ଷେ। ତାହେଲେ ଚାଲ ରୂଢ଼ି ବାକ୍ୟ ଲେଖିବା। ପାଲରେ ପକାଇବା। ଠକ ଲୋକମାନେ ମିଠା ମିଠା କଥା କହି ସାଧାରଣ ଲୋକଙ୍କୁ ସହଜରେ ନିଜ ପାଲରେ ପକାଇ ଦିଅନ୍ତି।
ଖାଣ୍ଟି ସୁନା। ଆମ ଗାଁର ମଧୁ ଜଣେ ଖାଣ୍ଟି ସୁନା ପରି ମଣିଷ। ଆଖି ଝଲସିବା। ବାହାଘରର ସାଜସଜ୍ଜା ଓ ଆଲୋକମାଳା ଦେଖି ମୋ ଆଖି ଝଲସିଗଲା। ଦର ହାଙ୍କିବା। ବଜାରରେ ବେପାରୀମାନେ ପନିପରିବାର ବହୁତ ଦର ହାଙ୍କନ୍ତି। କଥା ପଦକ ଲକ୍ଷେ। ବଡ଼ମାନଙ୍କର ଉପଦେଶ ଛୋଟ ହେଲେ ମଧ୍ୟ ସେହି କଥା ପଦକ ଲକ୍ଷେ ଟଙ୍କାର କାମ କରେ। କାହାଣୀର ଚରିତ୍ର। ଠକି ବସିଲେ ଠକିଯିବ କାହାଣୀରେ ଚାରୋଟି ଚରିତ୍ର ଅଛନ୍ତି। ସେମାନଙ୍କ ଗୁଣ ବର୍ଣ୍ଣନା କରୁଥିବା ଶବ୍ଦ ଚିନ୍ତା କର ଓ ତଳେ ଦିଆଯାଇଥିବା କୋଠରୀରେ ଲେଖ। ଦେଖ, ଯେମିତି ଦେଇଛି ଆଈ ବିଶ୍ୱାସୀ, ସେମିତି ଆଉ କ'ଣ ହେବ? ସରଳ, ଦୟାଳୁ, ସ୍ନେହୀ। ଏଠି ଦେଇଛି ପ୍ରଥମ ବାସନ ବେପାରୀ ହେଉଛି କ'ଣ ଦେଇଛି? କ'ଣ? ଚୋଠା, ମିଛୁଆ, ଭଣ୍ଡ, ଠକ। ନାତୁଣୀ କ'ଣ ଦେଇଛି? ନିରୀହ, ଦୟାଳୁ, ପରୋପକାରୀ ଆଉ ସରଳ। ତାପରେ ପ୍ରଥମ ବାସନ ବେପାରୀ ଦୟାଳୁ, ହୃଦୟବାନ, ସଚ୍ଚୋଟ, ପରୋପକାରୀ।
ତ ପିଲାମାନେ, ଆଜିର ଭିଡ଼ିଓଟି ତ ଏଇଠି ଶେଷ ହେଇଯାଇଛି। ପରବର୍ତ୍ତୀ ଭିଡ଼ିଓଟି ଦେଖିବାକୁ ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ।